ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ସାମି ବିଶ୍ୱକପ୍ ପରେ ଚର୍ଚ୍ଚାରେ ରହିଛନ୍ତି। 2023 ବିଶ୍ୱକପ୍ରେ ନିଜ ଜୀବନର ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିବା ମହମ୍ମଦ ସାମି ବର୍ତ୍ତମାନ ବ୍ରେକ୍ ନେଇଛନ୍ତି। ବିଶ୍ୱକପ୍ରେ ସର୍ବାଧିକ 24ଟି ୱିକେଟ୍ ନେଇ ଅନେକ ରେକର୍ଡ ବ୍ରେକ୍ କରିଥିଲେ ମହମ୍ମଦ ସାମି। କହି ରଖୁ ଯେ ପୂର୍ବରୁ ସେ ତାଙ୍କୁ ବ୍ୟକ୍ତିଗତ ପାରିବାରିକ କଳହକୁ ନେଇ ଅନେକ ଚର୍ଚ୍ଚାରେ ରହିଥିଲେ ଓ ଲୋକଙ୍କ ପାଖରୁ ଅନେକ କଥା ମଧ୍ୟ ଶୁଣିଥିଲେ। କିନ୍ତୁ ସେ ହାର ମାନିନଥିଲେ ଓ ନିଜକୁ ବ୍ୟାକ୍ କରିଥିଲେ। ବିଶ୍ୱକପ୍ରେ ଭାରତୀୟ ଦଳରେ କିଛି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ଷ୍ଟାଣ୍ଡ ବାୟ ଖେଳାଳି ଉପରେ ତାଙ୍କୁ ଦଳରେ ସ୍ଥାନ ମିଳିଥିଲା। କିନ୍ତୁ ସୁଯୋଗ ମିଳିବା ପରେ ସେ ପ୍ରମାଣ କରି ଦେଖାଇଥିଲେ ଯେ ପରିଶ୍ରମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳେ। ଭାରତୀୟ ଦଳର ଏହି ଦ୍ରୁତ ବୋଲରକୁ ବର୍ତ୍ତମାନ ଭାରତ ସରକାରଙ୍କ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସାମିଙ୍କୁ ଏହି ତାଲିକାରେ ସ୍ଥାନ ଦେବା ପାଇଁ ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ପକ୍ଷରୁ ସରକାରଙ୍କୁ ସ୍ୱତନ୍ତ୍ର ଭାବେ ଅନୁରୋଧ କରାଯାଇଛି। ସାମିଙ୍କ ବ୍ୟତୀତ ଏହି ସୂଚୀରେ ଆହୁରି 16 ଜଣ ଖେଳାଳି ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବର୍ତ୍ତମାନ ମହମ୍ମଦ ସାମି ଛୁଟିରେ ରହିଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଦକ୍ଷିଣ ଆଫ୍ରିକା ସହିତ ଟେଷ୍ଟ ମ୍ୟାଚ୍ ସିରିଜ୍ ପାଇଁ ଭାରତୀୟ ଦଳରେ ଯୋଗଦେବେ ମହମ୍ମଦ ସାମି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।